କଲ୍ୟାଣସିଂହପୁରରେ ବ୍ଲକ ସ୍ତରୀୟ କନ୍ଧକୁଳ ପରିଷଦର ବୈଠକ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ବ୍ଲକ ସ୍ତରୀୟ କନ୍ଧକୁଳ ପରିଷଦର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ସ୍ତରୀୟ କନ୍ଧକୁଳ ପରିଷଦର ସଭାପତି ରଘୁନାଥ ନିଶିକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ସ୍ତରୀୟ କନ୍ଧକୁଳ ପରିଷଦର ସମ୍ପାଦକ ପାପାନା ପ୍ରାସ୍କା, ଉପସଭାପତି ଗୋପୀନାଥ ତେରିସିକା, ବରିଷ୍ଠ ସଭ୍ୟ ହଳଧର ହୁଇକା, ଶ୍ରୀପତି କାଡ୍ରାକା, ଲକ୍ଷ୍ମଣ କାଡ୍ରାକା, ବୈଦ୍ୟ ହେମ୍ରିକା ଓ ବୈଦ୍ୟନାଥ କାଡ୍ରାକା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବୈଠକରେ ଆଦିବାସୀମାନଙ୍କର ରୀତିନୀତି, ପରମ୍ପରା ଓ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହି ସମାଜ ପକ୍ଷରୁ କଲ୍ୟାଣସିଂହପୁର ବ୍ଲକର 14ଟି ପଞ୍ଚାୟତରୁ ପ୍ରାୟ 2000 ଉର୍ଦ୍ଧ୍ୱ ଲୋକମାନେ ଉପସ୍ଥିତ ରହିଥିବା ବେଳେ ଆଦିବାସୀମାନଙ୍କର ପରମ୍ପରା, ସଂସ୍କୃତି, ଧର୍ମ, ରୀତିନୀତି ଓ ବାଲ୍ୟ ବିବାହକୁ ରୋକିବା ପାଇଁ କନ୍ଧକୁଳ ସମାଜର ଆବଶ୍ୟକ ନୀତି ନିୟମକୁ ଦୃଷ୍ଟିରେ ରଖି ବ୍ଲକ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇଥିବା ଜଣାପଡ଼ିଛି। ଏହି ସଭାରେ ଆଦିବାସୀମାନଙ୍କ ସଂସ୍କୃତିକୁ ଉଜ୍ଜୀବିତ ରଖିବା, ବାଲ୍ୟ ବିବାହକୁ ନିରାକରଣ, କୁଇ ଭାଷାକୁ ବଞ୍ଚାଇ ରଖିବା, ପାରମ୍ପରିକ ବିବାହକୁ ବଜାୟ ରଖିବା ସହ ସଂସ୍କାର ଆଣିବା, ଅନ୍ଧବିଶ୍ୱାସକୁ ଦୂରୀକରଣ କରିବା ଓ ସଚେତନତା କରିବା, ବିପର୍ଯ୍ୟୟରେ ପୀଡ଼ିତାଙ୍କୁ ସମାଜ ତରଫରୁ ଯଥାସମ୍ଭବ ଆର୍ଥିକ ସହାୟତା ଦେବା ସହ ଭାଇଚାରା ଓ ଏକତା ମନୋଭାବକୁ ସୁଦୃଢ଼ କରିବା, ସମାଜର ଆଗାମୀ ପିଢ଼ିଙ୍କୁ ସବୁ କ୍ଷେତ୍ରରେ ବଞ୍ଚିତ ନ କରିବା, ପ୍ରାକୃତିକ ସମ୍ପଦ, ଜଙ୍ଗଲ, ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବା, ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ଆର୍ଥିକ ସହାୟତା, ପାରମ୍ପରିକ କ୍ରୀଡ଼ାରେ ପ୍ରେରଣା ଦେଇ ଉତ୍ସାହିତ କରିବା, ଗରିବ ନିରୀହମାନଙ୍କୁ ସରକାରଙ୍କ ବିଭିନ୍ନ ପ୍ରକାର ମଙ୍ଗଳକାରୀ ଯୋଜନାର ଅବଗତ କରାଇବା, ସମାଜର ଘଟୁଥିବା ଛୋଟ ଛୋଟ ବିଶୃଙ୍ଖଳା ମକଦ୍ଦମା କନ୍ଧକୁଳ ପରିଷଦ ପକ୍ଷରୁ ଫଇସଲା କରିବା ଆଦି ନେଇ ଆଲୋଚନା କରାଯାଇଥିଲା। ଏଥିରେ କନ୍ଧକୁଳକୁ ମଜବୁତ କରିବା ପାଇଁ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ନୂତନ ଭାବେ ସଭାପତି, ଉପସଭାପତି ଓ ସମ୍ପାଦକ ଚୟନ କରାଯାଇଥିଲା। ରଘୁନାଥ ନିଶିକାଙ୍କୁ ବ୍ଲକ ସଭାପତି ଭାବେ ମନୋନୀତ କରାଯାଇଥିବା ବେଳେ ଶଙ୍କର ହୁଇକା ଏବଂ ଦନସିଂ ତିମାକାଙ୍କୁ ଉପସଭାପତି, ବିଶ୍ୱନାଥ କାଡ୍ରାକାଙ୍କୁ ସମ୍ପାଦକ, ଅଶୋକ ବିଡ଼ିକାଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଥିଲା। Bureau report, News 2 Odia.